ଆସିଲା ସବୁଠୁ ବଡ଼ ଖବର, ପୂରଣ ହେବ 20,000 ଶିକ୍ଷକ ପଦବୀ। ତେବେ ଏ ଶିକ୍ଷକ ପଦବୀ ପାଇଁ ରହିଛି ଏଥର କିଛି ନୂଆ ପ୍ରକ୍ରିୟା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାର ସମଗ୍ର ଶିକ୍ଷା ନିୟମାବଳୀ ଅନୁଯାୟୀ ଯୋଜନା ଭିତ୍ତିକ ନିଯୁକ୍ତି 20,000 ପଦବୀ ପାଇଁ ଓସେପା ପକ୍ଷରୁ ବିଜ୍ଞାପନ ବାହାରିବ। 2016 ମସିହା ପରଠାରୁ ଶିକ୍ଷକ ନିଯୁକ୍ତି ବନ୍ଦ ଥିଲା। 7 ବର୍ଷ ପରେ ଏହି ନିଯୁକ୍ତି ହେଉଥିବା ଗଣଶିକ୍ଷା ବିଭାଗ ସୂଚନା ଦେଇଛନ୍ତି। ତେବେ ଏହି ସବୁ ଯୋଜନା ଭିତ୍ତିକ ନିଯୁକ୍ତି ହେବ। ସମଗ୍ର ଶିକ୍ଷା ଅନ୍ତର୍ଗତ ନିଯୁକ୍ତି ହୋଇଥିଲେ ମଧ୍ୟ ସେମାନଙ୍କୁ ପରବର୍ତ୍ତୀ ସମୟରେ ରେଗୁଲାର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ରେଗୁଲାର କରାଯିବା କେଉଁ ମୁକାମରେ ସେମାନେ ରେଗୁଲାର ହେବେ, ତାହା ଆମେ ବିଜ୍ଞପ୍ତିରେ ଦେଇଛୁ ବୋଲି ଗଣଶିକ୍ଷା ସଚିବ କହିଛନ୍ତି। ସେପଟେ ଏଭଳି ନିଯୁକ୍ତି ପ୍ରକ୍ରିୟାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ଏ ନିଯୁକ୍ତି କେବଳ ନିର୍ବାଚନ ପାଇଁ ବୋଲି କହିବା ସହ ଶିକ୍ଷକଙ୍କୁ କାହିଁକି ସିଧାସଳଖ ନିଯୁକ୍ତି କରାଯାଉନାହିଁ ବୋଲି କଂଗ୍ରେସ କରିଛି ପ୍ରଶ୍ନ। ବିଜେପି କହିଛି, ଏହା ନୂଆ ବୋତଲର ପୁରୁଣା ମଦ। ଅନ୍ୟପକ୍ଷରେ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏହାର ପ୍ରତିକ୍ରିୟା ରଖିଛନ୍ତି। ଠିକା ନିଯୁକ୍ତି ବିଷୟରେ ସମସ୍ତେ ଅବଗତ ଅଛନ୍ତି। ହାଇସ୍କୁଲ କ୍ଷେତ୍ରରେ କ'ଣ ନିୟମ ଥିଲା, କ'ଣ ନିୟମ ହୋଇଛି, ତାକୁ ସମସ୍ତେ ଜାଣିଛନ୍ତି। ତାହା।